ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ହାଇସ୍କୁଲରେ ଶୁକ୍ରବାର ଦିନ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏବିଇଓ ସୋମନାଥ ସେଠୀ, ସୁଷମା ଶବର, ପ୍ରଧାନ ଶିକ୍ଷକ କେ ଭୀମରାଜୁ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ଣ୍ଣାୟକ ଭାବେ ଖଲିକୋଟ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ରାଜେନ୍ଦ୍ର କୁମାର ଜେନା, ଅରୁଣ କୁମାର ପ୍ରଧାନ, ପ୍ରଦୀପ କୁମାର ବେହେରା ଯୋଗ ଦେଇଥିଲେ। ଏଥିରେ ମୋଟ 58ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ସେଥିମଧ୍ୟରୁ ଚାରୋଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ଚୟନ ହୋଇଛି। ରାଜଲକ୍ଷ୍ମୀ ପ୍ରଧାନଙ୍କ ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତା, ପ୍ରିୟାଂଶୀ ମହାପାତ୍ରଙ୍କ ବର୍ଷା ଜଳ ସଂରକ୍ଷଣ, ସୁଧାଂଶୁ ଶେଖର ମିଶ୍ରଙ୍କ ସ୍ୱଳ୍ପ ଖର୍ଚ୍ଚ ପ୍ରକଳ୍ପ, ସାଇଶ୍ରୀ ପାଢ଼ୀ ବିଶ୍ୱତାପନ, ଅମ୍ଳ ବର୍ଷା ଓ ଏହାର ପ୍ରତିକାରକ ପ୍ରକଳ୍ପ ଚୟନ ହୋଇଛି। ଏହି ମେଳାକୁ ସମସ୍ତେ ସିଆରସିସି ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିବା ବେଳେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।